ଚାଷୀଙ୍କ ସୁବିଧା ପାଇଁ କରାଯାଇଥିବା କେନାଲ ପାଲଟିଛି ଲୋକଙ୍କ ମୁଣ୍ଡବିନ୍ଧାର କାରଣ। ଠିକା ସଂସ୍ଥାର ମନମାନିରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। କିଛି ବର୍ଷ ପୂର୍ବେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନହୁରାଣୀପଶି ଅଞ୍ଚଳରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। କେନାଲ ପାଇଁ ନହୁରାଣୀପଶି ଗାଁ ରାସ୍ତାକୁ କାଟି ବନ୍ଦ କରିଦେଇଥିଲେ ଠିକାଦାର। ହେଲେ ସେହି ସ୍ଥାନରେ କେନାଲ ବନ୍ଧ ନିର୍ମାଣ ସରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଫଳରେ ଗାଁକୁ ସ୍କୁଲ ଗାଡ଼ିଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆସିପାରୁନାହିଁ। ରାସ୍ତା ଖରାପ ପାଇଁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଗରୁ ଭଲ ଥିଲା, ଆମର କିଛି ଅସୁବିଧା ଆମର ନଥିଲା। ଏଇ ରେଙ୍ଗା କାମ ହେଲା ଦିନ ଆମର ବହୁତ ପ୍ରକାର ଅସୁବିଧା ହେଉଛି। ମାନେ ହେଉଛି ମେଡ଼ିକାଲ ଯାଇପାରୁନୁ, ମାନେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ଦମକଳ ଗାଡ଼ି ଆସିପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଣିଟେ ପାଇଁ ଆମେ ଯାଇପାରୁନୁ, ଗୋରୁ ଗାଈ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ। ଆମେ କେମିତି କ'ଣ କରିମୁ? ଏଇ ରାସ୍ତା ପାଇଁ କିଛି ସରକାର କତିରେ ଅଭିଯୋଗ, ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
କାମ ଆରମ୍ଭ କଲା, ଆମ ଗାଁ ରାସ୍ତାଟାକୁ କାଟି ଦେଇଛି। ଏପର୍ଯ୍ୟନ୍ତ ରାସ୍ତାରେ କିଛି କାମ କରୁନାହିଁ। ଆମେ ଗ୍ରାମବାସୀ ସବୁ କଲେକ୍ଟର, ତହସିଲ କତୁରୁ, ତଳ କତୁରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କଲୁଣି, କିନ୍ତୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଅବଗତ ହେଉନି। କୌଣସି ପ୍ରତିକା ଆମେ କିଛି ଫଳପ୍ରଦ ପାଇପାରୁନାହିଁ। ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଲାଣି, ଦୁଇ ଚାରି ଜଣ ବି ଖଣ୍ଡିଆ ହେଇକି ଗୋଡ଼ ହାତ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି।
ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର ଅବହେଳା ଯୋଗୁଁ ଏପରି ସମସ୍ୟା ଉପୁଜୁଛି। କେବଳ ରାସ୍ତା ସମସ୍ୟା ନୁହେଁ, ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ନାନା ସମସ୍ୟା ଦେଖାଦେଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନ କରି କେନାଲ କଡ଼ରେ କଂକ୍ରିଟ ୱାଲ୍ ଓ ବନ୍ଧ କରିବାରୁ କିଛି ପରିବାର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ଅଧିକାରୀଙ୍କୁ ଜଣାଇଲେଣି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଛି। ସେପଟେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଆଜ୍ଞା, ଭଲ ଥିଲା, ସବୁ ପ୍ରକାର ଭଲ ଥିଲା, ରାସ୍ତା ସବୁ ଭଲ ଥିଲା। ଏବେ ରେଙ୍ଗାଲି ଆସିଲା ପରେ ରାସ୍ତା ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି କିଛି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ସ୍କୁଲ ଗାଡ଼ି ଏବଂ ହେଉଛି ଆମର ଆମ୍ବୁଲାନ୍ସ ଏବଂ ଆମର ଦମକଳ ଗାଡ଼ି, ଏସବୁ ଗାଡ଼ିର ସୁବିଧା କିଛି ନାହିଁ ଆଜ୍ଞା। ତାଡ଼ି ଦେଇଛନ୍ତି, ସେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସମସ୍ତଙ୍କ ପାଖକୁ ଗଲେଣି, ଗୁହାରି ଜଣେଇଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ରେଙ୍ଗାଲିର SE, JE, superintending engineer, ତା ସହିତ ତାଙ୍କ ଜେଇ ବି ଆସିଥିଲେ। ଆମେ ତାଙ୍କୁ ଏ କଥା ଜଣେଇଥିଲୁ ଯେ ଆପଣଙ୍କର ପ୍ଲାନ୍ ଆପ୍ରୁଭାଲ୍ ଯଦି କରିହେବ ଏତିକି ଫୁଟର, ଆପଣ ଦେଖନ୍ତୁ। ସେ କହିଲେ ଆମ ଲେବୁଲରେ କିଛି ଏଇଟା ହେଇହେବନି। ତେଣୁ ଆମେ ତାଙ୍କୁ ଏଇଟା ଛାଡ଼ିଥିଲୁ ଯେ ଆପଣଙ୍କ ଲେବୁଲରେ ଯଦି କରିହେବ ତାହେଲେ ଆପଣ କରନ୍ତୁ। ଆମେ ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରିଦେଇଛୁ ଏ କଥା।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ରାସ୍ତା ନିର୍ମାଣ କାମ ଶେଷ କରିବାକୁ ଦାବି ଜୋର ଧରିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।